ନୀଳଗିରିର ବାଘମରାରେ ଦିନ ଦ୍ୱିପହରେ ବେଆଇନ ପଥର ବ୍ଲାଷ୍ଟିଂ ଓ ଚାଲାଣ। ସବୁ ଜାଣି ଦେଖି ମଧ୍ୟ ନିରବଦ୍ରଷ୍ଟା ରାଜସ୍ୱ ବିଭାଗ ଓ ଉପଖଣ୍ଡ ପ୍ରଶାସନ। ନୀଳଗିରି ତହସିଲ ଅଧୀନରେ ଥିବା ମଲ୍ୟାଣୀ ଏବଂ ବାଘମରା ପଥର ଖାଦାନରେ ପ୍ରଶାସନ ପକ୍ଷରୁ 10 ମାସ ଆଗରୁ 144 ଧାରା ଜାରି କରାଯାଇଛି। ତାପରେ ବି ଦୁଇ ପଥର ମାଫିଆ ଗୋଷ୍ଠୀ ମଧ୍ୟରେ ଛୁରୀ ଭୁସାଭୁସି ହୋଇ ନୀଳଗିରି ଥାନା, ଡାକ୍ତରଖାନା, ପ୍ରଶାସନ ପାଖରେ ପହଞ୍ଚିଥିଲେ। ଏବେ ତାହା ବିଚାରାଧୀନ ଅଛି। ଏନେଇ ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ପ୍ରଶାସନକୁ ଆନ୍ଦୋଳନ ପାଇଁ ନୋଟିସ୍ ଦେଇଥିବା ବେଳେ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଲିଖିତ ଭାବରେ ଆଉ ଚୋରି ହେବ ନାହିଁ ବୋଲି ଜଣାଇବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହା କିଭଳି ପ୍ରତିଶ୍ରୁତି ପାଣିର ଗାର, ତାହା ବେଆଇନ ଖାଦାନ ପଥର ଆଣିବା ସମୟରେ ଟ୍ରାକ୍ଟରରୁ ଖସିପଡ଼ି ଜଣେ ଯୁବକ ଜୀବନ ସହିତ ମୃତ୍ୟୁ ସହିତ ଲଢ଼ି କରିବା ଘଟଣା ସ୍ପଷ୍ଟ ଜଣାପଡ଼ୁଛି। ହେଲେ ସେଥିକୁ ଖାତିର ନକରି ପଥର ମାଫିଆମାନେ ଦିନ ଦ୍ୱିପହରେ ବ୍ଲାଷ୍ଟିଂ କରି ଶହ ଶହ ଟ୍ରିପ୍ ପଥର ଦିନରାତି ଲୁଟ୍ କରି ଆସୁଥିବା ଦେଖାଯାଉଛି। ହେଲେ ଏନେଇ ଉପଖଣ୍ଡ ପ୍ରଶାସନ ଓ ନୀଳଗିରି ରାଜସ୍ୱ ବିଭାଗ ମଗର ମାଛ ଭଳି ଆଖି ବୁଜି ବସିଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱହାନି ହେବା ସହିତ ମାଲେମାଲ ହେଉଛନ୍ତି ପଥର ମାଫିଆ। ତେବେ ଏଠି ପ୍ରଶ୍ନ ଉଠୁଛି, ଦିନ ଦ୍ୱିପହରେ ଏମିତି ସବୁ ବେଆଇନ ପଥର ଚାଲାଣ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗାମୀ ଦିନରେ ଏଭଳି ବେଆଇନ କାର୍ଯ୍ୟକୁ ବନ୍ଦ କରିବା ସହିତ ମାଫିଆମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।